ଜୟ ଶ୍ରୀରାମ, ଜୟ ହନୁମାନ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ହନୁକୃପା ଟ୍ୟାରୋଟକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜୁନ୍ 2026 ପାଇଁ ମୂଳାଙ୍କ 9 ବ୍ୟକ୍ତିମାନଙ୍କ ପାଇଁ କ'ଣ ଗାଇଡ଼ାନ୍ସ ରହୁଛି ୟୁନିଭର୍ସର, ତାହା ଦେଖିବା। ତିନୋଟି କାର୍ଡ଼ ବାହାର କରିବା। ଆପଣଙ୍କର କ୍ୟାରିୟର, ଫ୍ୟାମିଲି, ହେଲ୍ଥ ଉପରେ ଆମେ ଜାଣିପାରିବା ଏ କାର୍ଡ଼ରୁ। ଏହା ଏକ ଜେନେରାଲ ରିଡ଼ିଂ, ତେଣୁ ସମସ୍ତଙ୍କ ସହ ରେଜୋନେଟ୍ ହୋଇନପାରେ। ଯଦି ଆପଣଙ୍କ ସହ ରେଜୋନେଟ୍ ହେଲା ପରେ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିନେବା କାର୍ଡ଼ ଗୁଡ଼ିକ। ଆଚ୍ଛା, ପ୍ରଥମ କାର୍ଡ଼ ଆସିଛି। ଆପଣ ଟିକେ କ୍ୟାରିୟରରେ, ନିଜର ଜବ୍ କ୍ଷେତ୍ରରେ ବା ୱାର୍କ ପ୍ଲେସ୍ରେ ଟିକେ ବର୍ଡ଼ନ୍ ଲାଗିପାରେ ଆପଣଙ୍କୁ। କମ୍ପିଟିସନ୍ ହେଉଛି, ଅଧିକା କାମ ବର୍ଡ଼ନ୍ ପଡ଼ିଯାଉଛି ଭଳିଆ ଲାଗୁଛି। ସମସ୍ତେ ଆପଣଙ୍କ ଉପରେ ଟିକେ କାମର ପ୍ରେସର୍ ଦେବେ ଭଳିଆ ଫିଲ୍ କରିପାରନ୍ତି ଆପଣ। ଆପଣଙ୍କୁ ଲାଗିବ ଯେ ସବୁ କାମ ଆପଣଙ୍କ ଉପରେ ହିଁ ଲଦି ଦିଆଯାଉଛି। ଟିକେ ନାହିଁ କହିବା ଶିଖିବେ। ସମସ୍ତଙ୍କୁ ହଁ କହିବେନି, ପ୍ରତ୍ୟେକ କ୍ଷେତ୍ରରେ କରିପାରିବି ବୋଲି କହିବେନି। ଯେଉଁଠି ପାରିବେ ସେଇଠି କରିବେ, ଯେଉଁଟା ପାରିବେନି ମନା କରିଦେବେ ଯେ ଏଇଟା ମୋ ଦ୍ୱାରା ହେବନି। ନେକ୍ସଟ କାର୍ଡ଼ ବି ଆସିଛି, ସେଇ କ୍ୟାରିୟର ରିଲେଟେଡ଼ ୱାର୍କ ପ୍ଲେସ୍ର କାମ, ୱାର୍କ ପ୍ଲେସ୍ର କାର୍ଡ଼, ଯାହା କହୁଛି ଆପଣଙ୍କୁ ଗୋଟେ ନୂଆ ଅପରଚ୍ୟୁନିଟି ଜୁନ୍ ମାସରେ ଆସିପାରେ। ଯଦି ତା ଉପରେ ଆପଣ ଆକ୍ସନ୍ ନିଅନ୍ତି, କାମରେ ଲାଗନ୍ତି, ତାହେଲେ ଆପଣଙ୍କୁ ବଢ଼ିଆ ରେଜଲ୍ଟ ଦେବ। ଆପଣ ଧ୍ୟାନର ସହିତ ସେ କାମ କରିବେ, କେବଳ ଟିକେ କେୟାରଲେସ୍ ହେବେନି ସେ କାମ ପ୍ରତି। ଯେଉଁ ନୂଆ କାମ ଷ୍ଟାର୍ଟ କରିବେ, ତାକୁ ଧ୍ୟାନର ସହିତ କହିଲେ ଆପଣଙ୍କ ପାଇଁ ସକ୍ସେସ୍ ବହୁତ ଅଛି ଏ ମାସରେ। 3 ନମ୍ବର କାର୍ଡ଼ ବି ଆସିଛି, ସେଇ ମେଟେରିଆଲିଷ୍ଟିକ୍ ସୁଖର ପେଣ୍ଟାକଲ୍ କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକଲ୍। ଇଏ ହେଉଛି ଆମର ମେଟେରିଆଲିଷ୍ଟିକ୍ ସୁଖର ରାଣୀ ଇଏ। ତେଣୁ ଆପଣଙ୍କୁ ସବୁ ସୁଖ ସୁବିଧା ଜୁନ୍ ମାସରେ ମିଳିବ। ପଇସା ୱାଇଜ୍ କହନ୍ତୁ, ମେଟେରିଆଲିଷ୍ଟିକ୍ ସୁଖ ୱାଇଜ୍ କହନ୍ତୁ, ଫ୍ୟାମିଲି ୱାଇଜ୍, ହେଲ୍ଥ ୱାଇଜ୍, ଆପଣଙ୍କର ସବୁ କ୍ଷେତ୍ରରେ ଜୁନ୍ ମାସଟି ବହୁତ ଭଲରେ କଟିବ। ବହୁତ ଭଲ ଅଛି। ଗାଇଡ଼ାନ୍ସ ଏତିକି ଯେ କେବଳ କେୟାରଲେସ୍ ହେବନି, ଆକ୍ସନ୍ ନେବେ। ଠିକ୍ ଟାଇମ୍ କାମ ଯେଉଁ ଆରମ୍ଭ କରୁଛନ୍ତି, ସେଥିରେ ଭଲ ଆକ୍ସନ୍ ନେବେ, ନିଜର କର୍ମ ଠିକ୍ସେ କରିବେ, ତାହେଲେ ଜୁନ୍ ମାସ ଆପଣଙ୍କ ପାଇଁ ହିଁ। ଯଦି ରିଡ଼ିଂଟି ଭଲ ଲାଗୁଛି, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ଅବଶ୍ୟ ଲେଖିବେ। ଧନ୍ୟବାଦ।